ଏ କଂସ, ଯାକୁ ତୁଇ ପାଟ ପାଳିଙ୍ଗିରେ ବସାଇ ଦେଇ ଯାଉଛୁ, ବସୁଦେବପୁରେ ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତା ମୃତ୍ୟୁର କାରଣ। ସମ୍ପୂର୍ଣ୍ଣ ଅସମ୍ଭବ। କେବେ ହେଲେ ତ ଅସମ୍ଭବରେ ପରିଣତ ହେବାକୁ ଦେବ ନାହିଁ ଏଇ ମହାରାଜ କଂସ।
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ, ନହୋଇ ଅସ୍ଥିର। ଅବିଳମ୍ବେ କାର୍ଯ୍ୟ ହେବ ସିଦ୍ଧି ମହାରାଜ। ଅଛନ୍ତି ନିଯୁକ୍ତି ଉଦୋଷଣୀ ଗଣେ, ଅଛନ୍ତି ସଶସ୍ତ୍ର ବାହିନୀ। ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଭୂମିଷ୍ଠ ହେଲା ମାତ୍ରକେ ନିଶ୍ଚିତ ରୂପରେ ଆପଣଙ୍କର ହସ୍ତରେ ହୋଇବ ନିହତ ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ଅଜେତମ ବିଚକ୍ଷଣ ମହାମନ୍ତ୍ରୀ, କୁମନ୍ତ୍ରଣଦାୟକ କୁଚକ୍ରୀ ମହାମନ୍ତ୍ରୀ ସତ୍ରାଜିତ ମୁହିଁ ମଥୁରା କଟକୀ। ହେ ମଥୁରା ନରେଶ, ଭୋଜ ଅନ୍ଧକ କୁମୁଦ କୁରୁଜୟାବର ବିଷ୍ଣୁ ଯାଦବ ଚୌହାନ ଏସାତ କୁମର, ସେହି ଅନ୍ଧକ ବଂଶୀୟ ଶ୍ରେଷ୍ଠ ମହାମନ୍ତ୍ରୀ ସକ୍ରାଜିତ ମୁହିଁ। ଶକ୍ର ଜୟତେ ଇତି ସକ୍ରାଜିତ, ମନ୍ତ୍ରୟତେ ଇତି ମନ୍ତ୍ରୀ। ମହାରାଜ, ଆପଣଙ୍କର ଆନୁଗତ୍ୟ ଯେତେବେଳେ ସ୍ୱୀକାର କରିଛି ଏହି ମହାମନ୍ତ୍ରୀ ସକ୍ରାଜିତ, ଆପଣଙ୍କ ପଦ ସ୍ପର୍ଶ କରି ଶପଥ କରୁଛି ମହାରାଜ, ବୀର ଧର୍ମ କରିବି ପାଳନ। ବୀରର ଜାତକେ ପଛ ଘୁଞ୍ଚ ନାହିଁ, ମରଣକୁ ଡରି କେବେ ଲକ୍ଷ୍ୟ ଭୁଲେ ନାହିଁ। ମହାରାଜ, ଶାସ୍ତ୍ର କହେ ମହାରାଜ, ବିଘ୍ନ ପୁନଃ ପୁନଃ ରୂପୀ ପ୍ରତିହନ୍ୟମାନ ପ୍ରାରବ୍ଧମୁତ୍ତମ ଗୁଣାନ ପରିଦ୍ୟବନ୍ତି। ମହାରାଜ, ଯତ୍ର ମହାରାଜ କଂସ ତତ୍ର ମହାମନ୍ତ୍ରୀ ସକ୍ରାଜିତ। ମହାରାଜ, କରୁଛି ମୁଁ ଅଟଳ ପ୍ରତିଜ୍ଞା, ପିଣ୍ଡେ ପ୍ରାଣ ଥିବା ଯାଏ କରିବି ସାହାଯ୍ୟ ଆପଣଙ୍କୁ ଅକୁଣ୍ଠିତ ଚିତ୍ତରେ ମହାରାଜ, ଅକୁଣ୍ଠିତ ଚିତ୍ତରେ। ଆଉ ଦେବକୀର ଅଷ୍ଟମ ଗର୍ଭର ସନ୍ତାନକୁ ନିହତ କଲା ପରେ ଆପଣ ପୁଣି ଥରେ କପାଳେ ବିଜୟର ଟୀକା, ଗଳାରେ ବିଶ୍ୱ ବିଜୟର ପୁଷ୍ପମାଲ୍ୟ ପିନ୍ଧି ଆପଣ ହେବେ ଅଜୟ, ଅମର, ଅଜାମ୍ବର ମହାରାଜ, ଅଜାମ୍ବର।
ଠିକ କହିଛନ୍ତି ମହାରାଜ। ଏ ସମଗ୍ର ମଥୁରା ରାଜ୍ୟର ପ୍ରଧାନ ସେନାପତି ହଂସଦୟ ମୁହେଁ ଏ ମଥୁରା ରାଜ୍ୟ। କିଏ ସେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ? ସପନେ ଜାଗରରେ ମହାରାଜ କଂସାସୁରକୁ କରୁଛି ବିଚଳିତ। ମହାରାଜ, ଦେବ ଦାନବ ଗନ୍ଧର୍ବ କିନ୍ନର ନାହିଁ ସମକକ୍ଷ ବୀର ଏ 14 ବ୍ରହ୍ମାଣ୍ଡେ। ଯେ ଯଦି କଂସାସୁର ବିରୁଦ୍ଧରେ ବିରୁଦ୍ଧାଚରଣ କରେ, ଜୀବନ୍ତ ସମାଧି ଦେବ ଏ ପ୍ରଧାନ ସେନାପତି ହଂସଧ୍ୱୟ ଏ ମଥୁରା ରାଜ୍ୟେ।